ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଲିପି ମିଶ୍ର। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ଆଗକୁ ଆଣିବାର ଗୋଟିଏ ମାତ୍ର ପ୍ରୟାସ ହେଲା ସଙ୍ଗୀତ ମୂର୍ଚ୍ଛନା। ତାହେଲେ ଆପଣ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ଆପଣଙ୍କ ଭିଡ଼ିଓ ସୁଟ୍ କରନ୍ତୁ ଆଉ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ଯଦି ଆପଣ ଟପ୍ 10 ଲେବୁଲରେ ରହୁଛନ୍ତି, ତାହେଲେ ଆପଣଙ୍କୁ ସମ୍ମାନିତ କରାଯିବ ଏବଂ ଆମ ଚ୍ୟାନେଲରେ ଗାଇବାର ସୁଯୋଗ ଦିଆଯିବ, ଅଭିନୟ କରିବାର ସୁଯୋଗ ଦିଆଯିବ, ନୃତ୍ୟ କରିବାର ସୁଯୋଗ ମଧ୍ୟ ଦିଆଯିବ। ତେଣୁ ଏ ସୁଯୋଗ କେବେ ବି ହାତଛଡ଼ା କରନ୍ତୁ ନାହିଁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଏ ନମ୍ବରରେ ଅପଲୋଡ଼ କରିଦିଅନ୍ତୁ। Thank you.
ନମସ୍କାର, ମୁଁ କଣ୍ଠଶିଳ୍ପୀ ନମିତା ରାଉତ, ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ମୁଁ ଜଣେ ସଦସ୍ୟ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମ ଚ୍ୟାନେଲ ବଣମଲ୍ଲୀ ଝରି ପଡ଼ୁଥିବା କଳାକାରମାନଙ୍କୁ ସାଉଁଟି ଅନେକ ଗୀତିକାର, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀମାନଙ୍କୁ ତିଆରି କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରିଛନ୍ତି। ଆସନ୍ତୁ, ଆମ ଚ୍ୟାନେଲରେ ସାମିଲ ହୁଅନ୍ତୁ ଓ ନବବର୍ଷର ନୂଆ ଦିଗନ୍ତ ସୃଷ୍ଟି କରନ୍ତୁ। ପୁଣି ଥରେ ଆମ ଚ୍ୟାନେଲ ତରଫରୁ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଖୁସିରେ ହୁଅନ୍ତୁ। ମୁଁ ଏତିକି କହିବି। ନମସ୍କାର।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ପ୍ରସ୍ତୁତ ହେଇଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ। ନୂଆ ବର୍ଷର ନୂଆ ବାର୍ତ୍ତା ଆଣିଛି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ। ଏବଂ ଖାଲି ସେତିକି ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସାଉଣ୍ଡ ଥିବା ପ୍ରତିଭାମାନଙ୍କୁ ଓଡ଼ିଶା ରତ୍ନ, ରତ୍ନରେ ସମ୍ମାନିତ କରୁଛନ୍ତି ନିର୍ଦ୍ଦେଶକ ମହୋଦୟ। ଏଇ ଗୀତଟିକୁ କମ୍ପୋଜ କରିଛୁ ଦୁଇ ଯୋଡ଼ି ଦିନେଶ ପସନ୍ଦ। ମ୍ୟୁଜିକରେ ଏବଂ ଗୀତରେ ରଚନା କରିଛନ୍ତି ସମସ୍ତ ପ୍ରିୟ ଆଦରଣୀୟ ଅନେକ ଗୀତ ତାଙ୍କର ଆମେ କମ୍ପୋଜ କରିଛୁ ସୁଭାଷ ପାତ୍ର ସାର୍। ଏ ଗୀତକୁ ଗାଇଛନ୍ତି ମୋ ସହିତ ମୋର ଛାତ୍ରୀ ତଥା ସୁନାମଧନ୍ୟ ଗାୟିକା ବିଜୟିନୀ ଦାସ। ମୁଁ ଆଶା କରିବି ଗୀତଟି ଗୋଟେ ନୂଆ ପ୍ରକାର ହେଇଛି। ଯଦି ଗୀତଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ବିଏମ୍ ଷ୍ଟୁଡ଼ିଓରେ ନବବର୍ଷ ଉପଲକ୍ଷେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ତରଫରୁ ଗୋଟେ ଗାଇଲି ଗୀତ। ବହୁତ ସୁନ୍ଦର ଏଇ ଗୀତଟି। ଗୀତକୁ ଲେଖିଥିଲେ ସୁଭାଷ ପାତ୍ର ସାର୍, ସ୍ୱରରେ ସଜେଇ ମୋର ଗୁରୁ ଦିନେଶ ମଲ୍ଲିକ ଏବଂ ବସନ୍ତ ସାର୍। ଗୀତଟିକୁ ଗାଇଛନ୍ତି ମୋ ସହିତ ମୋ ଗୁରୁ। ମୋତେ ବହୁତ ଖୁସି ଲାଗୁଛି ଆଜି। ନିଶ୍ଚୟ ଶୁଣିବେ ଗୀତଟି। ଗୀତଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନମସ୍କାର।